ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଶାସ୍ତ୍ରବାଣୀରେ ଜାଣିବା କି ଆମର ସନାତନ ହିନ୍ଦୁ ଧର୍ମର ପ୍ରକୃତି ଦ୍ୱାରା ପ୍ରଦତ୍ତ ଅତ୍ୟନ୍ତ ଧାର୍ମିକ ଦ୍ରବ୍ୟ ପାନ ଓ ଗୁଆ। ତ ପାନ ଓ ଗୁଆ ସାହାଯ୍ୟରେ ଆମେ କିଭଳି ଭାବରେ ସମସ୍ୟାର ସମାଧାନ ହେଇପାରିବ, ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ ପୂର୍ବରୁ ଆମେ ଯଦି କରୁଛେ ଏହି ଶାସ୍ତ୍ରୋକ୍ତ ବାଣୀ ବା ମାନୁଛେ ଏହି ଶାସ୍ତ୍ରବାଣୀ, ତ ନିଶ୍ଚୟ ଆମକୁ ମିଳିଯିବ ପ୍ରତ୍ୟେକ ସମସ୍ୟାର ସମାଧାନ ବା ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ ହେବାର ପୂର୍ବରୁ ଥିବା ବିଘ୍ନ ଗୁଡ଼ିକରୁ ମୁକ୍ତି। ପ୍ରଥମ ଦର୍ଶକ ବନ୍ଧୁ, ଲେଖିକି ରଖନ୍ତୁ ଏବଂ ଜାଣିକି ବି ରଖନ୍ତୁ, ମଧ୍ୟ ଆକୁ ମଧ୍ୟ ନିଜର ଜୀବନରେ ଲଗାନ୍ତୁ ଯେ ଆମର ଯଦି ପ୍ରତ୍ୟେକ ଶୁଭ କାର୍ଯ୍ୟ, ଯେଭଳି ଭାବରେ କି ପିଲାଟିଏ ପରୀକ୍ଷାକୁ ବାହାରିଛି, କମ୍ପିଟେଟିଭ୍ ଏକ୍ଜାମ୍ କିମ୍ବା ଚାକିରି ଖୋଜୁଛି ତ ଫର୍ମ ପକାଉଛି, କିମ୍ବା ଆପଣଙ୍କର ବିବାହ ପିଲାମାନଙ୍କର ହେଇପାରୁନାହିଁ ଆଉ ଆମେ ବିବାହ ଖୋଜିବା ନିମନ୍ତେ ବାହାରିଛେ, କିମ୍ବା ସେ ଦିଗରେ ଆମକୁ କିଛି ସମାଧାନ ମିଳୁନାହିଁ, ଜାଗାବାଡ଼ି ଗଣ୍ଡଗୋଳ ରହିଛି, ବିଶୃଙ୍ଖଳା ରହିଛି, ଝଗଡ଼ା ରହିଛି, ମାଲି ମୋକଦ୍ଦମା ରହିଛି, ଆଉ ସେ ଦିଗରେ ଆମେ ବାହାରୁଛେ ତା ପୂର୍ବରୁ, କିମ୍ବା ଆପଣଙ୍କର ଅନେକାଂଶରେ ଯାହା ବି ଯେଉଁଠି ରିଷ୍ଟ ରହିଛି ସେ କ୍ଷେତ୍ରରେ ଆମେ ବାହାରିବା ପୂର୍ବରୁ, କିମ୍ବା ଯେକୌଣସି ଶୁଭ କାମ କରିବା ପୂର୍ବରୁ ଆମେ କରିବା ଏ ଉପାୟ କି ଆମେ ଦର୍ଶକ ବନ୍ଧୁ ଗୋଟିଏ ଗୋଟା ପାନ, ଗୁଆ, କଳସ ଏବଂ ଆମ୍ବ କାଠର ପିଢ଼ା ଏବଂ ସାଲୁ କପଡ଼ା, ଏ ପାଞ୍ଚଟି ଦ୍ରବ୍ୟ ଯୋଗାଡ଼ କରିଥିବା। ଯେଉଁଦିନ ଆମେ କାର୍ଯ୍ୟକ୍ଷେତ୍ରରେ ବାହାରିବା, ସେଇଦିନ ସକାଳ ବ୍ରାହ୍ମ ମୁହୂର୍ତ୍ତରେ ସୂର୍ଯ୍ୟ ଉଦୟର 140 ମିନିଟ୍ ମଧ୍ୟରେ କିମ୍ବା ପୂର୍ବ କିମ୍ବା ପରେ, କିନ୍ତୁ ସୂର୍ଯ୍ୟ ଉଦୟ ସମୟରେ କରିବା। ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟଦେବ ଯେତେବେଳେ ଆକାଶରେ ଲାଲ ଉଦିତ ସୂର୍ଯ୍ୟ ଥିବ, ସେତେବେଳେ ହେଇଥାଏ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବ୍ରାହ୍ମ ମୁହୂର୍ତ୍ତ। ଯାହା ବି ପୂଜାପାଠ କରାଯାଇଥାଏ ସଫଳତା ମିଳିଥାଏ। ସେ ସମୟରେ କରିବେ କି ଆମର ଘରର କିମ୍ବା ଠାକୁର ଘରର ପୂର୍ବ ଦିଗ ଯେଉଁଟା ରହିଥିବ, ସେଇଠି ଆମେ ପିଢ଼ାଟିଏ ରଖିବା, ଆମ୍ବ କାଠର ପିଢ଼ା, ଯାହା ଉପରେ ସାଲୁ କପଡ଼ାଟି ପକାଇବା ଏବଂ ତା ଉପରେ ରଖିବା ପାନଟି, ପାନ ଉପରେ ଅରୁଆ ଚାଉଳଟି ଦେଇ ରଖିବା ଗୁଆ ଏବଂ ଗୁଆଟି ଉପରେ ଛୋଟିଆ ଓଢ଼ଣୀ ଭଳିଆ କପଡ଼ାଟିଏ ଦେବା। ଆଉ ସେ ଗୁଆକୁ ଆମେ ଦେବୀ ଲକ୍ଷ୍ମୀ ବା ଆମେ ମନେ ମନେ ମାନୁଥିବା ପ୍ରିୟ ଭଗବାନଙ୍କୁ ସ୍ମରଣ କରି ସେଠି ହଳଦୀ, ଚନ୍ଦନ, ସିନ୍ଦୁର, ଅଗୁର, ଆପଣଙ୍କର ଗୋଗୁଳ, ଗଙ୍ଗାଜଳ ଏସବୁ ଗୁଡ଼ିକ ସେଥିରେ ଟିକେ ଟିକେ ଛିଞ୍ଚିବେ, ଲଗାଇବେ ଗୁଆରେ। କଳସକୁ ସ୍ଥାପନା କରିବେ ପାଖରେ ଏବଂ ସେଇଠି ଆମେ ପୂଜା ଅର୍ଚ୍ଚନା କରିବା, ଯେମିତିକି ଦୁବ ବରକୋଳି ପତ୍ରରେ ବନ୍ଦେଇବା ଏବଂ ଆପଣଙ୍କର ଧୂପ ଦୀପ ଦେଇ ତାକୁ ଆଳତି କରିବା ଏବଂ ସେଇଠି ନୈବେଦ୍ୟ ଲଗାଇବା ଆମେ ଗୁଡ଼ ଏବଂ ଛେନା କିମ୍ବା ଖାଲି ଗୁଡ଼ ଟିକେ, ଯାହାକୁ ପିମ୍ପୁଡ଼ିମାନେ ବୋହିକି ଖାଇବେ। ତ ସେଠି ଗୁଡ଼ ନୈବେଦ୍ୟ ଲଗାଇବା। ଆମକୁ ଯାହା ବି ମନ୍ତ୍ର ଆସିଛି, ଆମେ ଯେଉଁ ଭଗବାନଙ୍କୁ ମାନୁଛେ, ସେ ଯିଏ ବି ଭଗବାନ ଅଛନ୍ତି ଆମ ମନ ଭିତରେ, ତାଙ୍କୁ ସ୍ମରଣ କରିବା, ତାଙ୍କର ଯଥାବିଧି କିଛି ମନ୍ତ୍ର ପଢ଼ିବା ଆଉ ସେଠି ପୂଜା କରିବା। ଯାହା ଆମ ମନ ଭିତରେ ରହିଛି, ଯେଉଁ କାର୍ଯ୍ୟ ପାଇଁ ଆମେ ବାହାରିଛେ ବା ଚେଷ୍ଟା କରୁଛେ, ତାକୁ ଆମେ ମନେ ମନେ ସ୍ମରଣ କରୁଥିବା ଏବଂ ମାଗୁଥିବା, କହୁଥିବା ଭଗବାନଙ୍କୁ ଯେ ଭଗବାନ ସେ କ୍ଷେତ୍ରରେ ଆମକୁ ସଫଳତା ଦିଅନ୍ତୁ। ଏଠୁ ପୂଜା ସାରିବା ପରେ ପ୍ରଣାମ କରି ବାହାରି ଯିବେ ଆପଣଙ୍କର ନିଜ ପ୍ରିୟ ଭଗବାନଙ୍କ ପାଖକୁ, ମନ୍ଦିରକୁ। ମନ୍ଦିରରେ ଟିକେ ଦର୍ଶନ କରିବେ। ଦର୍ଶନ ବେଳେ କିଛି ବି ଭୋଗ ଲଗାଇବେନି, କେବଳ ଦୀପଟିଏ ଲଗାଇବେ ଏବଂ ଭଗବାନଙ୍କୁ ମନ କଥା ଜଣାଇବେ, ପ୍ରଣାମ କରିବେ ଆଉ ପଳେଇ ଆସିବେ। ଯେତେବେଳେ ସେଇଠୁ ବାହାରିକି ଆମେ କାର୍ଯ୍ୟକ୍ଷେତ୍ରରେ ବାହାରିବା, ପାଖରେ ଟିକେ ଅଦା ରଖିଥିବା। ପୁରୁଣା ଲୋକମାନେ କୁହନ୍ତି, ଆମ ଗାଁ ଗହଳିରେ ଆମର ପୂର୍ବଜମାନେ ମଧ୍ୟ କହୁଥିଲେ ଯେ ଅଦା ଟିକେ ଯଦି ପାଟି ଭିତରେ ରଖି ଆମେ କୌଣସି କାର୍ଯ୍ୟରେ ବାହାରୁଛେ, ତାହେଲେ ଅନେକ କ୍ଷେତ୍ରରେ ରିଷ୍ଟ ଖଣ୍ଡନ ହେଇ ସଫଳତା ମିଳିଥାଏ। ସେଇ ଉକ୍ତିକୁ ଗଲେ ଆମେ ସେଠୁ ମନ୍ଦିର ଦର୍ଶନ ପରେ ଅଦା ଟିକେ ପାଟିରେ ରଖି ଆମେ ବାହାରିଯିବା। ପୁରୁଷ ବ୍ୟକ୍ତି ପାଟିର ଡାହାଣ ପଟେ, ବାମ ମହିଳା ବ୍ୟକ୍ତି ପାଟିର ବାମ ପଟେ ରଖିବେ, ସେ ଅଦାଟି ରହିଥିବ। ଯେଉଁ କାର୍ଯ୍ୟରେ ଆମେ ଯାଉଛେ, ସେ ଅଦାଟି ପାଟିରେ ରଖି ଆମେ ବାହାରିବା, କଥା ବି ହେବା। ଯେପର୍ଯ୍ୟନ୍ତ କାର୍ଯ୍ୟ ସରିନି, ସେ ଅଦା ସେମିତି ପାଟି ଭିତରେ ଥିବ। ଦର୍ଶକ ବନ୍ଧୁ, ଏହି ମହତ୍ତ୍ୱପୂର୍ଣ୍ଣ ଶାସ୍ତ୍ରବାଣୀକୁ ଟିକେ ନିଜ ଜୀବନରେ କାର୍ଯ୍ୟରେ ଲଗାଇବେ, ଦେଖିବେ କି ଯେତେ ପ୍ରକାରର ବାଧାବିଘ୍ନ ବି ରହୁ ଆମ କାର୍ଯ୍ୟରେ, ନିଶ୍ଚୟ ସେଠି ସଫଳତା ମିଳିବ। ୟାକୁ ଆଗରୁ ଅନେକ ଅଂଶରେ, ଅନେକ କ୍ଷେତ୍ରରେ ଆମେ ଉପଯୋଗ କରିସାରିଛୁ ଆଉ ଏହାର ସଫଳତା ମଧ୍ୟ ମିଳିସାରିଛି। ତ ଦର୍ଶକ ବନ୍ଧୁ, ଥରେ ନିଜ ଜୀବନରେ କରିକି ଦେଖନ୍ତୁ ଯେ କେତେ ମାତ୍ରା ଉପାଦେୟ ମିଳୁଛି। ଏବଂ ପ୍ରୋଗ୍ରାମ ଏ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ କି ନିଶ୍ଚୟ ଆଗକୁ ଆଗକୁ ଏଇଭଳିଆ ଅନେକ ଉପାଦେୟ ତଥ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଜୟ ଜଗନ୍ନାଥ।